Some of the previous year questions which is asked in your SSC CGL and railways and other different exams also some questions are there. जो question ଗୁଡ଼ା ମୁଁ ନ କରିପାରିବି, that we have to you have to do. Answer ମୁଁ ଦେଇଦେଇଛି, answer may not be correct, but ତମେ ନିଜେ ଦେଖିବ ଆନ୍ସର କ'ଣ ଅଛି। I also ମାନେ ମୁଁ କିଛି ବି ଏ କ୍ୱେଶ୍ଚିନ୍ ତମର ଦେଖିନି, ମାନେ କ'ଣ ହେବ ୟାର answer I also don't know. We have to together we have to solve this questions, okay? So this is the ମାନେ ଡାଇରେକ୍ଟଲି ମୁଁ ତମର ମାନେ ଡାଉନଲୋଡ଼ କରିକି କ୍ୱେଶ୍ଚିନ୍ ପେପରଟା ତମର ଡାଇରେକ୍ଟଲି ବନା ହେଇଛି, ସୋ that May ବି କିଛି ଆନ୍ସର ଯଦି ଆମର ରହିଲା, ସୋ ବୋଥ୍ we have to ମାନେ ଡିଫରେଣ୍ଟ ଆପ୍ରୋଚରେ ଯଦି କାହା ଦିମାଗରେ ଆଉ କିଛି ଅଲଗା ଆପ୍ରୋଚ୍ ଅଛି, you can come forward and will solve this, okay? Chalo. Show HCF and LCM ଯାହା ଯାହା ତମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ପ୍ରାୟ ସବୁ କ୍ୱେଶ୍ଚିନ୍ ତମର ୟାରି ଭିତରେ ଆସିଯିବ। ଯଦି ନ ଆସିଲା ବି ଆମେ ଆଉ ଅଲଗା କ୍ୱେଶ୍ଚିନ୍ ନେଇକି ସଲ୍ଭ କରିପାରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା ତମର, what is the HCF of 144 and 180? ଇଏ ଦୁଇ ଜଣଙ୍କର ତମକୁ ପଚାରିଛି HCF କ'ଣ ହେବ। ତାହେଲେ what is the meaning of HCF? Already ତମେ ଜାଣିଛ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ କିଏ ସେ ନମ୍ବର ରହିଲା ଯିଏକି ଦୁଇ ଜଣଙ୍କୁ ଡିଭାଇଡ଼ କରିପାରିବ? କିଏ ଆଙ୍କ ଭିତରେ କିଏ HCF କିଏ ହେବ? ସିମ୍ପଲ୍ ନା, HCF ରେ କ'ଣ ଅଛି ବାହାର କରିବା ପାଇଁ? HCF କିଏ ହେଇପାରିବ?
12, sir.
କେତେ ହେବ?
12.
12। 12। କୁହ, ଯାହା ଯାହା ଭାବୁଛ କହିଦିଅ, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ ହେଲା ତମର HCF କେତେ ହେବ?
36, sir.
36, sir.
36.
Very good. 36 ତମକୁ କୁହାଯାଇଛି। This is the meaning of highest, which is the highest value.
36.
ବୁଝିଲା ତ? ହାଇଏଷ୍ଟ ଭ୍ୟାଲ୍ୟୁ ତମର କିଏ ଏଠି ଅଛି? ତାହେଲେ ସିଏ ହେବ ତମର HCF ନା। It is divisible by 12, I know. It is divisible by 18 also, that also I know, but ଏମାନଙ୍କ ଭିତରୁ ହାଇଏଷ୍ଟ କିଏ, ସିଏ ହେବ ନା ଆନ୍ସର। ଆଖି ବୁଜିକି ତମେ ଏଥିରେ ଆନ୍ସର ଦେବା କଥା, ତମେ ଏତେ ଲେଟ୍ କରିବା କଥା ନୁହଁ। ଓକେ, ସକ୍ସେସଫୁଲି କିଛି ତମକୁ ଏଥର କରିବାର ନଥିଲା, ତମକୁ ଖାଲି ବାହାର କରିବାର ଥିଲା HCF କେତେ ହେବ। ତମେ ଡାଇରେକ୍ଟଲି ତମେ ଯଦି 12 ନେଇପାରିବ ବହୁତ ଭଲ କଥା, ଯଦି ନ ନେଇପାରୁଛ 2ରୁ ନିଅ, କିଛି ଅସୁବିଧା ନାହିଁ। ସ୍ଲୋ ସ୍ଲୋ କର, ପ୍ରୋଗ୍ରେସ୍ ତମର ନିହାତି ହେବ। ବୁଝିଲା ତ? ଜମା ବ୍ୟସ୍ତ ହେଇଯାନି। ଯେତେବେଳେ ବ୍ୟସ୍ତ ଲାଗିବ ନିଜକୁ, ଯେତେବେଳେ ବ୍ୟସ୍ତ ଲାଗିବ, ଠେକୁଆ ଆଉ କଇଁଚର ଗପ ଟିକେ ପଢ଼ିଦେବ। ବୁଝିଲା ତ? ଠେକୁଆ କଇଁଚ ଦୌଡ଼ିକି ଯାଇକି ଘୁମେଇବା କିଛି ଦରକାର ନାହିଁ, ଆରାମସେ ପ୍ୟାର ସେ ସ୍ମୁଥଲି ଯାଅ, ହବ। ଏ ବର୍ଷ ହେଇନି DRDO, ଆର ବର୍ଷ ହେବ। 28 ବର୍ଷ ଯାଏଁ ଅଛି ଏଜ୍ ଲିମିଟ୍, କାହିଁ ଏତେ ବ୍ୟସ୍ତ ହେଉଛ? କିନ୍ତୁ ପଢ଼, ଗୋଟେ ଥରକରେ କମ୍ପ୍ଲିଟ୍ କର। ଆପ୍ଟିଚ୍ୟୁଡ଼୍ ଯେମିତି ଆଉ ଜୀବନରେ କେବେ ଦେଖିବନି, ଯେଉଁ କ୍ୱେଶ୍ଚିନ୍ ଆସିବ କରିବ। 12 ଆମେ ଡାଇରେକ୍ଟ ନେଇଗଲି, ତାହେଲେ ଇଏ ହେଲା 12, ଇଏ ହେଇଗଲା ମୋର କେତେ 15 ହେଇଗଲା। 3 ଯଦି ଆକୁ ନେଇଗଲା, ଇଏ ହେଇଗଲା 4, ଇଏ ହେଇଗଲା ମୋର 5 ହେଇଗଲା। ସୋ HCF is equal to ତମକୁ କୁହାହେଇଛି କେବଳ ଇଏ ଆଉ କାହା ସାଙ୍ଗରେ କଟିବେନି, ତେଣୁକରି 12 ତାରିଖରେ ହେଲା 36। 36 is the correct answer. Next question, what is the LCM of 12 and 18? RRB NTPC question. କ'ଣ ଏ ଜାଗାରେ ଅଛି? LCM ହେଲା ଲୋଏଷ୍ଟ କମନ୍ ମଲ୍ଟିପୁଲ୍।
36.
36.
ତାହେଲେ ଅଲରେଡ଼ି ଆମେ ଏଥିରୁ ଜାଣିପାରେ, ଦେଖ ଆମେ ଲୋଏଷ୍ଟ ନମ୍ବର ସବୁଠୁ ଫାଷ୍ଟ ଖୋଜିବା 24। 24 କ'ଣ 18 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ ଯଦି 24ଟା 18 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ମୋର 24 ଆନ୍ସର କଟିଗଲା। ତାପର ନମ୍ବର କିଏ? 36। 36 12 ଦ୍ୱାରା ବିଭାଜ୍ୟ, 36 18 ଦ୍ୱାରା ବିଭାଜ୍ୟ, ତାହେଲେ 36 ହେବ କରେକ୍ଟ ଆନ୍ସର। କ'ଣ ଦରକାର ମୋତେ ଏତେ ବାହାର କରିବା ପାଇଁ? ଫିର୍ ବି ତମର ଯଦି ଇଚ୍ଛା ହେଉଛି ମୁଁ ବାହାର କରିଦେଉଛି। ଯଦି ମୁଁ ଏଠି 6 ନେଇଗଲେ, 6 ଦୁଗୁଣେ 12, 6 ତିରିକି 18, ବୁଝିଲା ନା ନାହିଁ? ତାପରେ ଇଏ ହେଲା କେତେ? 6 ଦୁଗୁଣେ 12 ତିରିକି 36, ସରିଲା, ଆନ୍ସର ଆସିଲା। ଦେଖ ଭାଇ, SSC CHSL question, ତମର ଏଇ ଲେଭେଲର କ୍ୱେଶ୍ଚିନ୍ ପଚାରିବ DRDO ରେ। The HCF of the two number is 15 and their LCM is 300. HCF is 15, LCM is 300. Find the product of the numbers. କ'ଣ ଅଛି ଏ ଜାଗାରେ? କାଲି ବି ତମକୁ କହିଥିଲି, କେବଳ ଦୁଇଟାକ ମଲ୍ଟିପ୍ଲାଏ ତମେ ଯଦି କରିଦେଉଛ, then will get the product. So directly you can get the answer. This is your 4500. ତ 10 ସେକେଣ୍ଡରେ answer solve. Next question, what is the smallest number exactly divisible by 12, 8 and 20? 12, 8, 20ରେ କିଏ ଏକ୍ଜାକ୍ଟଲି ତମକୁ କହିଛି ଡିଭିଜିବଲ୍ ହେବ? ବୁଝିଲା ନା ନାହିଁ? ତାହେଲେ ଯଦି ଏଭଳିଆ କ୍ୱେଶ୍ଚିନ୍ ତମେ ଯଦି ଦେଖିଲ କେବେ ୟୁ ମାନେ UPSCର କ୍ୱେଶ୍ଚିନ୍, CDS question ଏଇଟା।
120.
ହଁ।
Option B.
Smallest number ପଚାରିଛି, ତାହେଲେ ଫାର୍ଷ୍ଟ ଆମେ ସ୍ମଲେଷ୍ଟରୁ ଯିବା।
120, sir.
ତାହେଲେ ଯଦି ଆମେ ଅପସନ୍ ଏରେ ଦେଖୁଛୁ 120 ଯଦି ସ୍ମଲେଷ୍ଟ ନମ୍ବର, ତାକୁ ଆମେ ଡିଭାଇଡ଼ କରୁଛେ 8ରେ, 15 ଅଷ୍ଟା 120, କ୍ଲିୟର। 12 ହେଲା ବେଳକୁ କଟିଯିବ, 20ରେ ମଧ୍ୟ କଟିଯିବ। So 120 is the correct answer. କ'ଣ ଦରକାର ଏତେ ଷ୍ଟୋରି ବାହାର କରିବା? ଏମାନଙ୍କର LCM ବାହାର କର, ଯାତ୍ରା କର, ଆନ୍ସର ବାହାର କର, ଖତମ। ଦେଖ ଅପସନ୍ ଭିତରୁ ଦେଖ କିଏ ସ୍ମଲେଷ୍ଟ, ତାକୁ ନେଇକି ସବୁଥିରେ ଡିଭାଇଡ଼ କରିଦିଅ, ଦିମାଗ ଭିତରେ ଖେଳ ଶେଷ। 120 is the correct answer. କେତେ ସମୟ ଲାଗିଲା? କ୍ୱେଶ୍ଚିନ୍ 5 ହେଲା ତମର, find the HCF of this numbers. ଏମାନଙ୍କର SSC CPOର ପଚାରିଥିଲା। ଏଇଟା ତମର 84, 126 and 210ର ପଚାରିଛି ମୋତେ HCF କେତେ ବାହାର କରି। HCF ମାନେ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ଆଙ୍କ ଭିତରେ ହାଇଏଷ୍ଟ ନମ୍ବର କିଏ ନା 42। ତାହେଲେ 42ଟା ଏମାନଙ୍କ ଭିତରେ 84 କାଟୁଛି? ହଁ, କାଟୁଛି। 42ଟା 126 କାଟୁଛି? ହଁ, କାଟୁଛି। 42ଟା 210କୁ କାଟୁଛି? ୟେସ୍, କାଟୁଛି। ତାହେଲେ 42 ହେବ ଆନ୍ସର, ଖତମ। ଆରେ ହଁ ନା ନାହିଁ? 42 ହେବ ନା କ'ଣ ହେବ? ଜଲ୍ଦି କୁହ। ଯଦି ମୁଁ ତମେ ଯଦି ଚାହୁଁଛ ଇଏ କରିବା ପାଇଁ, ମୁଁ ଦେଖିଦିଅ।
Yes, sir, 42
କିଛି ଦରକାର ନାହିଁ, କେବଳ କୋଶ୍ଚିନ୍ ଦେଖିବା, ଆନ୍ସର କରିବ, କେବଳ ଦିମାଗ ଲଗେଇବ।
42
ତମକୁ ବେଶୀ କିଛି ମାନେ ରିସର୍ଚ୍ଚ କରିବାର ନାହିଁ। 21, ଇଏ ହେଇଗଲା ତମର କେତେ? 4 ତିରିକେ 12। ଇଏ ହେଇଗଲା ତମର କେତେ? 4ରେ ଯିବ ନା? କେତେ? 4ରେ ଯିବ ନା ଯିବନି? ଏଇଟା 4 ଯିବନି? 26 ଯିବନି?
କୋଉଟା ସାର୍ କହିଲେ?
26ଟା 4ରେ ଯିବନି ନା? HCF ମୋତେ କହିଥିଲା ବାହାର କରିବାକୁ ନା? ୟାକୁ ମୁଁ 2ରେ ନେଇଗଲି। ଇଏ ହେଇଗଲା ମୋର କେତେ ହେଲା ନା 42। ୟାକୁ ବର୍ତ୍ତମାନ ହେଇଗଲା କେତେ ନା 63। ଇଏ ହେଇଗଲା ଆମର କେତେ ହେଇଗଲା କହିଦିଅ? 105। ଓକେ, ତାପରେ ଇଏ କେତେରେ ଯିବ ନା 3ରେ କଟିବ। 3ରେ ହେଇଗଲା ବେଳକୁ କେତେ ତିରିକି? 14 ତିରିକି 42 ବୋଧେ। 14 ତିରିକି, 14 ଗୁଣ 28, 34, 42। ଇଏ ହେଇଗଲା 21 ତିରିକି 63। ଇଏ ହେଇଗଲା ତୁମର 105, ମାନେ ଇଏ ହେଇଗଲା ତୁମର କେତେ? 35। ତାପରେ ହେଇଗଲା ଆମ 7ରେ ଯିବ। 7ରେ ହେଇଗଲା ବେଳକୁ 7 ଗୁଣେ 14, 7 ତିରିକି 21, 7 ପାଞ୍ଚ 35। ଆଉ କେଉଁଥିରେ ଇଏ ଯିବନି। ଇଏ ହେଇଗଲା କେତେ ନା ଆମକୁ ପଚାରିଥିଲା HCF। HCF is equal to କେତେ ନା ଏପଟ ସାଇଡ଼ଟା ଖାଲି। ତାହେଲେ ଏପଟ ସାଇଡ଼୍ ଭିତରେ କେତେ ରହିଲା ନା 2, 3, 7। 7 ତିରିକି 21, ଦୁଗୁଣେ 42, ଖତମ। କ'ଣ ଅଛି ଏ କୋଶ୍ଚିନ୍ରେ ବାହାର କରିବା? ତମେ ଅଲରେଡ଼ି ଏ କୋଶ୍ଚିନ୍ର ଆନ୍ସର ଅଲରେଡ଼ି ପାଇସାରିଲଣି। କେମିତି ପାଇଲ ନା ତମକୁ ଦେଖିବାର ଅଛି କିଏ ହାଇଏଷ୍ଟ ନମ୍ବର, ସିଏ ସମସ୍ତଙ୍କୁ ଡିଭାଇଡ଼ କରୁଛି କି? ତାହେଲେ ସିଏ ହେଲା ମୋର ଆନ୍ସର। କ'ଣ ଦରକାର ମୋତେ ରକେଟ୍ ସାଇନ୍ସ ଲଗେଇବା? What is the LCM of 15, 20 and 24? RRB Group D question. LCM ର ମାନେ ହେଲା କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଏମାନଙ୍କ ସହିତ ହେବା ଦରକାର। ଲୋଏଷ୍ଟ ନମ୍ବର କିଏ ଫାଷ୍ଟ ଖୋଜି ଦିଅ। ସାର୍ 120। 120କୁ 24 କାଟୁଛି? ହଁ ସାର୍, 24 ପଞ୍ଚା 120।
24 ପଞ୍ଚା।
24, 120କୁ 15 କାଟୁଛି? ହଁ ସାର୍, 15 ଅଷ୍ଟା 120। 120କୁ 20ରେ କଟୁଛି? ହଁ ସାର୍, 20 ଶହକୁ 120। 120 is the correct answer. ଖତମ। Simple, very simple. If the HCF of the two number is 12 and HCF of the two number ଦେଇ ଦେଇଛି ତମର କେତେ? 12 ଦେଇ ଦେଇଛି। One number is 180, find the other number when LCM is 540. ତାହେଲେ ତମେ ଅଲରେଡ଼ି ଜାଣିଛ ଯେ ୱାନ୍ ନମ୍ବର ହେଇଗଲା ତମର 180 ଇଣ୍ଟୁ ହେଇଗଲା x is equal to HCF into LCM। ତାହେଲେ HCF ହେଲା 12, LCM ହେଲା ତମର କେତେ? 540। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 18କୁ କାଟିଦେଲେ ରହିଲା 3, ଏକ୍ସ ହେଇଗଲା ତମର 36। ଦେଖ, ଏ ଜାଗାରେ ଆନ୍ସର ଥିବ 36। ଏସ୍ଏସ୍ସିରେ MTS question. କ'ଣ ଅଛି ଏ ଜାଗାରେ? କ'ଣ ପାଇଁ ଯାତ୍ରା କରିବ? ମୁଁ ଯଦି ଜାଣିଛି 18ଟାକୁ ଏପଟକୁ ମୋତେ ଆଣିବାର ଅଛି, ତାହେଲେ ଏକ୍ସ is equal to ମୁଁ ଏମିତି ଲେଖିଥାନ୍ତି, 12 ଇଣ୍ଟୁ 540 ଡିଭାଇଡ଼ ବାଇ 180। ସେଇ ଏକା କଥା ହେଲାନି କି? 18 ତିରିକି ବର୍ତ୍ତମାନ କଟିଗଲା। ୟୁନିଟ୍ ଡିଜିଟ୍ ବା ଡିଜିଟ୍ ସମ୍ କରିବା ଏଠି କିଛି ଦରକାର ନାହିଁ। ବୁଝିଲା ନା ନାହିଁ? ଡିଜିଟ୍ ସମ୍ ହେଲା ଗୋଟେ ପ୍ରୋସେସ୍ ଆକ୍ଚୁଆଲି। ସେଇଟାକୁ ୟୁଜ୍ କରାଯାଏ କେତେବେଳେ? ତୁମର ଆନ୍ସରଟାକୁ ମ୍ୟାଚ୍ କରିବା ପାଇଁ। ତମେ ଭାବିଦେବନି ଯେତେବେଳେ କୋଶ୍ଚିନ୍ ପଚାରିଥିବ ସମ୍ ଅଫ୍ ଡିଜିଟ୍ସ। କାଲି ମୁଁ କିଛିଟା କୋଶ୍ଚିନ୍ ଦେଇଥିଲି ସମ୍ ଅଫ୍ ଡିଜିଟ୍ସ କରିକି। ସମ୍ ଅଫ୍ ଡିଜିଟ୍ ମାନେ ଡିଜିଟ୍ଟାକୁ ମିଶେଇକି ଯେତିକି ହେଲା value, that will be the answer. କିନ୍ତୁ ଡିଜିଟ୍ ସମ୍ ହେଲା ଗୋଟେ ପ୍ରୋସେସ୍ ଯେଉଁଟାକୁ ଆମେ ୟୁଜ୍ କରିବା ସର୍ଟକଟ୍ରେ ଆନ୍ସର ଫାଇଣ୍ଡ ଆଉଟ୍ କରିବା ପାଇଁ। କେବେ ବି ତାକୁ ଆପ୍ଲାଏ କରିକି ଏକ୍ଜାମ୍ରେ ଆନ୍ସର ଲେଖିଦେବନି ଯେ ମନେକର 18 ଦେଇଛି, ତାକୁ ଡିଜିଟ୍ ସମ୍ କରିକି ତମେ 9 କରିଦେବନି, ତାର ଆନ୍ସର ହେବନି। କାହିଁକି ନା ସମ୍ ଅଫ୍ ଡିଜିଟ୍ ଅଲଗା, ଡିଜିଟାଲ ସମର ମାନେ ହେଲା କେବଳ we are checking the answers. Clear? ତାହେଲେ ୟାର ଆନ୍ସର କେତେ ହେଲା ନା 36 ହେଇଗଲା। ନେକ୍ସଟ ହେଲା ତମର କ'ଣ ଦେଖ, find the least number which leaves the remainder 2 when divided by 2, 3 and 5। ମୁଁ ତୁମକୁ କ'ଣ କହିଥିଲି? ଏଭଳିଆ କୋଶ୍ଚିନ୍ ଦେଖିଲା ମାନେ ଅପସନ୍ରୁ ଫାଷ୍ଟ 2 ମାଇନସ୍ କରିଦେବ, ରହିଲା 60। ସେ ପଚାରିଛି ମୋତେ ଲିଷ୍ଟ, ଆଙ୍କ ଭିତରେ ଲିଷ୍ଟ କିଏ ଅଛି ନା 58 ଅଛି ଲିଷ୍ଟ। 2 ମାଇନସ୍ କରିଦେଲେ 56। ତାହେଲେ ଏଇ ଦୁଇଟା ଭିତରୁ ମୋର ଗୋଟେ ଆନ୍ସର କନଫର୍ମ ଆସିଯିବ। 56କୁ ଯଦି ମୁଁ ଡିଭାଇଡ଼ କରୁଛି 3ରେ, ହେଉନି, କାହିଁକିନା 6 5 11, 3 ଦ୍ୱାରା ଡିଭିଜିବଲ୍ ନୁହଁ। 4 ଦ୍ୱାରା ଡିଭିଜିବଲ୍ ମୋର କିଛି ଫାଇଦା ନାହିଁ। ଯେଉଁ ନମ୍ବର ଏକକ ଘରେ 0 ଆଉ 5 ଥିବ, ସେ 5 ଦ୍ୱାରା ବିଭାଜ୍ୟ। ତେଣୁକରି 56 ତମର ଆନ୍ସର କଦାପି ହେବନି। ତାପରେ ଯଦି ମୁଁ 60ରୁ ବାହାର କରୁଛି 58, ଯେଉଁ ଘରରେ ଏକକ ସଂଖ୍ୟାରେ 2, 5 କିମ୍ବା 0 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ ବି ହେବନି। ଆନ୍ସର ଦୁଇଟା ଉଡ଼ିଗଲା। ତାହେଲେ ମୋତେ ପଚାରିଲା ଲିଷ୍ଟ ନମ୍ବର। ତାହେଲେ ଦେଖ, 60 ହେଲା ଗୋଟେ ନମ୍ବର, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, ଖତମ। ଆନ୍ସର ହେଇଗଲା ତମର 60। UP police question. କ'ଣ ଅଛି ଏ ଜାଗାରେ? HCF of the two number is 8 and their sum is, ତମକୁ ଦେଇ ଦେଖ, HCF of the two number is 8 and their sum is ହେଲା 72, find the numbers. ତାହେଲେ ଦୁଇଟାକ ନମ୍ବରକୁ ମାନେ ଯେତେବେଳେ ଆମେ ଆଡ଼୍ କରିଦେବା, ସେମାନଙ୍କର ଭ୍ୟାଲ୍ୟୁ ହେଇଯିବ କେତେ ହେଇଯିବ? 72 ହେଇଯିବ। କିନ୍ତୁ ସବୁତକ ଅପସନ୍ ଦେଖ, ସବୁତକ ଅପସନ୍ରେ 72 ହିଁ ଅଛି। ତେଣୁକରି ଏଠି ଆମର ଡିଫରେଣ୍ଟ ଆପ୍ରୋଚ୍ ନେବା। ଡିଫରେଣ୍ଟ ଆପ୍ରୋଚ୍ ମାନେ ଅପସନ୍ ଦେଖିବା, ଯାହାର HCF 8 ସିଏ ହେଲା ଆନ୍ସର। କିଛି ଏଥିରେ ମାଇଣ୍ଡ କରିବାର ନାହିଁ ତମକୁ। ସବୁ ଜାଗାରେ ଦେଖ, ସବୁ ଜାଗାରେ ଦେଖ, ଯାହାର ବି ଯେଉଁ ଦୁଇଟାକ ନମ୍ବର ସମସ୍ତଙ୍କର ହେଉଛି କି, ସମସ୍ତଙ୍କର ହେଉଛି କି ଇଏ HCF of the two numbers ସମସ୍ତଙ୍କର ହେଉଛି କି 8 HCF? Check କରିଦେଲ ଟିକେ, ସମସ୍ତଙ୍କର 8 ହେଉଛି କି HCF? ଯଦି ହେଉଛି, then we have to think differently. Find the numbers. କ'ଣ ହେବ ଆନ୍ସର କୁହ, ଜଲ୍ଦି କୁହ। HCF ମାନେ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର।
32, 40.
କିଏ କିଏ ହେଉଛନ୍ତି? ଆଚ୍ଛା, ମୋତେ କୁହ, 12 ଆଉ 48ର HCF କେତେ ହେବ?
ନା ଯଦି ମୁଁ 12 ଆଉ 48, ସରି, 24 ଆଉ 48 ନେଉଛି, ତାହେଲେ ଆଙ୍କର HCF ହୁଏ 12 ଆସିପାରିବ, କାହିଁକିନା 12 ଦୁଗୁଣେ 24, 12 ଚଉକ 48, 12 ଆସିଯିବ, ହଁ ନା ନାହିଁ?
24।
ୟାଙ୍କର ଯଦି ମୁଁ HCF ନେବାକୁ ଟ୍ରାଏ କରୁଛି, ଇଏ ହେଲା 16 ଆଉ 56, ୟାଙ୍କର HCF କେତେ ଆସିଯିବ କହିଦିଅ? 16 ଆଉ 56, ହଁ କୁହ।
ସାର୍। 24, 48 HCF।
48, ସରି, 24, 24 ହେବ। You are right, you are right, sorry, 24 ହେଇପାରିବ। ସରି ସରି ସରି, 24ରେ ଇଏ କଟିବ, ଇଏ ମଧ୍ୟ 24ରେ କଟିବ, ତେଣୁକରି ଇଏ ହେଲା 24 ହେଇଯିବ। ଆଚ୍ଛା, 16 ଆଉ 56ର HCF କେତେ ହେବ କୁହ?
8 ହବ ସାର୍।
8 ହେବ।
8 ହବ।
ସିମିଲାରଲି 28 ତ ହେବନି, କାହିଁକିନା 28 ତ 8ରେ କଟୁନି, ତେଣୁକରି ଇଏ ଆନ୍ସର ତୁମର ହେବନି, ଇଏ ଆନ୍ସର ହେବନି, ଉଡ଼ିଗଲା। ୟାର HCF କେତେ ହେବ?
ସାର୍, ଅପସନ୍ ଏଟା।
ସେଇ କଥା କହୁଛି, 32 ଆଉ 40ର HCF କେତେ ହେବ?
8 ହବ, 8।
HCF ହେବ ତୁମର 8 ହେବ। ତାହେଲେ ବର୍ତ୍ତମାନ ମୋତେ କୁହ, ଏ ଦୁଇଟାକୁ ମିଶାଇଲେ ହେଉଛି 72, ଦୁଇଟାରେ HCF ବି ହେଲା 8, ତାହେଲେ this question is not a feasible question. କିଛି ଗୋଟେ ଭୁଲ ଦେବା କଥା ଏ ଜାଗାରେ। HCF of the two number is 8 and their sum is 72. ଦୁଇଟାକ condition satisfy କରୁଛି। 72 ମାନେ 32 40 ସାଟିସ୍ଫାଇ କରୁଛି, 16 and 56 ମଧ୍ୟ ସାଟିସ୍ଫାଇ କରୁଛି। ସୋ ୟାର ଆନ୍ସର ମାନେ ଦୁଇଟାକ ହେବ ଆନ୍ସର ନା ତମେ କ'ଣ ଭାବୁଛ କୁହ? ତମେ ଜଲ୍ଦି କୁହ, ତମେ କ'ଣ ଭାବୁଛ କୁହ। SSC GD chart ଆସୁଛି ନା, ହଁ ନା ନାଇଁ? ଦୁଇଟା ହେଇପାରିବ ନା ହେଇପାରିବନି? ଜଲ୍ଦି କୁହ।
ଆଜ୍ଞା ସାର୍।
ଆଜ୍ଞା, ଦିଟା।
ମଲ୍ଟିପୁଲ ସିଫ୍ଟ ରହୁଛି ନା ସାର୍, ରଙ୍ଗ କ୍ୱେଶ୍ଚିନ୍ ବି ଥାଇପାରେ।
ବାସ୍। ତେଣୁକରି ଓକେ, ୟାର ଯଦି ତମେ ଦେଖିବ, ୟାର ଯଦି ଆନ୍ସର ହେଲା 32 ଆଉ ଗୋଟା 40 ହେଇପାରିବ, 16 ଆଣ୍ଡ 56 ହେଇପାରିବ, 8 ଆଣ୍ଡ 64 ହେଇପାରିବ। ତେଣୁକରି ଏ ଜାଗାରେ ଦୁଇଟା ଯାକ ଅପସନ୍ ହେଲା correct answer. This and this both options are correct. ସେଥିଲାଗି ଭଲରେ ଆମେ ଯଦି ଚେକ୍ କରିଦେବା, ଆମକୁ ଆନ୍ସର ମିଳିଯିବ। ଆମେ ଖାଲି ଗୋଟିଏ ଦେଖିକି ଅପସନ୍ କନକ୍ଲୁଜନରେ ପହଞ୍ଚିବାନି। What is the LCM of 9 by 2 and 6 by 5? 9 by 2 and 6 by 5 ରେ LCM ପଚାରିଛି। ତମକୁ କ'ଣ କୁହାଯାଇଥିଲା ନା LCM of numerator divided by HCF of denominator, HCF of the denominator. ତାହେଲେ ନ୍ୟୁମରେଟରରେ କିଏ ଅଛି ନା LCM of 9 and 6, ଆଉ ତମର ଦରକାର HCF of 2 and 5। ତାହେଲେ ବର୍ତ୍ତମାନ ମୋତେ କୁହ, ଏଠି ବର୍ତ୍ତମାନ 9 ଆଉ 6ର LCM କେତେ ହେବ? କେଉଁ ନମ୍ବରଟା ଇଏ ବୋଥ ଦ୍ୱାରା ଡିଭିଜିବୁଲ୍ ହେଇପାରିବ? କିଏ ସେ ସ୍ମଲେଷ୍ଟ ନମ୍ବର? 18।
18।
ତଳେ କିଏ ଅଛି ନା HCF ଏମାନଙ୍କର ଦୁଇଟାକ prime number. Prime number HCF କେତେ ନା ସବୁବେଳେ ମନେ ରଖ 1। ଗୋଟେ ପଏଣ୍ଟ ଏଠି ମନେ ରଖ, HCF of prime numbers, prime numbers ଆଖି ବୁଜିକି ଆନ୍ସର 1 ଲେଖିବ। ନମ୍ବର୍ସ is 1, ଆଖି ବୁଜିକି, ଜମା କାହା କଥା ଭାବିବନି। ପ୍ରାଇମ୍ ନମ୍ବର ଯିଏ ରହିଲା, ତାର ଯଦି ରହିଲା ତୁମର HCF ଯଦି ପଚାରିଲା, ଇଏ ହେଇଗଲା ତୁମର 1 ହେଇଗଲା। ବୁଝିହେଲା ତ? ଯଦି ତୁମର କୋ ପ୍ରାଇମ୍ ନମ୍ବର ହେବ, ପ୍ରାଇମ୍ ଆଣ୍ଡ କୋ ପ୍ରାଇମ୍ ମୁଁ ଏଠି ଲେଖିଦେଉଛି, ଯଦି କୌଣସି ଦୁଇଟାକ ନମ୍ବର ଯଦି କୋ ପ୍ରାଇମ୍ ବି ହେଲା, ତାହେଲେ ତାର HCF ମଧ୍ୟ 1 ହିଁ ଆସିବ। ଟ୍ୱିନ୍ ପ୍ରାଇମ୍ ଯଦି ହେଲା, ତାର HCF ମଧ୍ୟ 1 ଆସିବ। କିନ୍ତୁ ଆଣ୍ଡ ଟ୍ୱିନ୍ ପ୍ରାଇମ୍ ମଧ୍ୟ ଲେଖିଦେଉଛି। ଟ୍ୱିନ୍ ପ୍ରାଇମ୍, ଯେକୌଣସି ପ୍ରାଇମ୍ ତୁମର ଦେଲା, ସମସ୍ତଙ୍କର HCF 1 ହିଁ ଆସିବ। କ୍ଲିୟର ହେଇଗଲା ତ? Very good. What is the, sorry, ଏଠି ଆନ୍ସର ଦେଲିନି ନା, ଆନ୍ସର ହେଇଗଲା ତୁମର 18। ଏ ଜାଗା ଦେଖ, 18 ବାଇ 1 is equal to 18, ଖତମ। ବୁଝିପାରିଲ? Very interesting. ଦେଖ next question, what is the HCF of this and this? Already ତୁମର ଏଇଟା ଏ କ୍ୱେଶ୍ଚିନ୍ ଅଲରେଡ଼ି ସରିଯାଇଥିଲା ବୋଧେ, CGL question.
Yes sir, repeat.
Repeat question ଏଇଟା, ଛାଡ଼ିଦିଅ ଛାଡ଼ିଦିଅ। What is the LCM of, ଇଏ ବି ସରିଯାଇଛି ବୋଧେ, ଇଏ ବି ରିପିଟ୍ କ୍ୱେଶ୍ଚିନ୍, ଇଏ ବି ରିପିଟ୍ କ୍ୱେଶ୍ଚିନ୍, ଏଇଟା ବି ରିପିଟ୍ କ୍ୱେଶ୍ଚିନ୍। ଆରେ, ସବୁ ରିପିଟ୍ କ୍ୱେଶ୍ଚିନ୍ କ'ଣ ପାଇଁ ପଳେଇ ଆଇଲା? ହଁ, ଏଇଟା ବି ସରିଯାଇଛି। ଓ, ସେମ୍ ସେମ୍ କ୍ୱେଶ୍ଚିନ୍ ଗୁଡ଼ାକ ହେଇଯାଇଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯା। Find the HCF of the 96 and 128. ଆମମାନଙ୍କର HCF କିଏ? HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ଆମେ କାହାଠୁ ଷ୍ଟାର୍ଟ କରିବା? ଇଏ ବି ସେମ୍ କ୍ୱେଶ୍ଚିନ୍ ହେଇଗଲା କି ନା ଡିଫରେଣ୍ଟ ଅଛି? ହଁ।
ଡିଫରେଣ୍ଟ।
Different.
Option ଏଇଟା ଅଛି।
ଡିଫରେଣ୍ଟ ଅଛି। ତାହେଲେ ବର୍ତ୍ତମାନ ଆମେ କୋଉଠୁ ଷ୍ଟାର୍ଟ କରିବା? ହାଇଏଷ୍ଟ ମାନେ 32ରୁ ଷ୍ଟାର୍ଟ କରିବା। 32ରେ ଦେଖିବା ଇଏ ଡିଭିଜିବଲ୍ ହେଉଛି? ହଁ, ହେଉଛି। ଇଏ ଡିଭିଜିବଲ୍ ହେଉଛି? ହଁ, ହେଉଛି। ତାହେଲେ 32 ହେଲା ଆନ୍ସର। କ'ଣ ଦରକାର ଫାଇଣ୍ଡ ଆଉଟ୍ କରିବା? ବସିକି ବାହାର କରୁନା, ଆନ୍ସର ସେତିକି ଆସିବ। କେତେ ହେଉଛି? 2ରେ ନେଇଯା 48, 2ରେ ନେଇଯା 64, ତାପରେ 8ରେ ନେଇଯା 8 48, 8 ଅଷ୍ଟା 64, 2ରେ ନେଇଯା, 2ରେ ନେଇଯା, ଇଏ ହେଇଗଲା ତୁମର କେତେ? 3। ଇଏ ହେଇଗଲା ତୁମର କେତେ? 4। କେତେ ହେଇଗଲା ତୁମର ଦେଖୁନା, 8 ଚଉକ 32 ହେଲାନି କି? 8 ଗୁଣନ 2 ଗୁଣନ 2, 32 ହେଇଗଲା। ବୁଝିଲା ତ? କିଛି ସେଥିରେ ତୁମେ ମନ ଦୁଃଖ କରିବାର ନାହିଁ, ଆନ୍ସର ଅଟୋମେଟିକ୍ ଦୌଡ଼ି ଦୌଡ଼ି ଆସିବ। What is the LCM of 14 and 35? 14 ଆଉ 35ରେ LCM ପଚାରିଛି, ଲୋଏଷ୍ଟ କମନ୍ ମଲ୍ଟିପୁଲ୍।
ଲୋଏଷ୍ଟ କିଏ ଆଙ୍କ ଭିତରେ?
70, sir.
70 ହିଁ ହେବ, କାହିଁକିନା 35ଟା 14ରେ ତ ଯିବନି। 35 ଯଦି ନହେଲା, ତାପର ନମ୍ବର କିଏ? 70। 70 ହେଲା ଆନ୍ସର। 70 14 ଦ୍ୱାରା ବିଭାଜ୍ୟ, 70 35 ଦ୍ୱାରା ବିଭାଜ୍ୟ। ରେଲୱେ NTPC question ଖତମ। The HCF of the two number is 9 OSSS ର and their LCM is 450. ତାହେଲେ କ୍ୱେଶ୍ଚିନ୍ ପଚାରିଛି ପ୍ରଡକ୍ଟ, ସେମାନଙ୍କର ନମ୍ବରର ପ୍ରଡକ୍ଟ କେତେ ହେବ? ଭାଇ, 9 ଗୁଣନ ପଚାରିଛି ମୋତେ 450। ମୁଁ ଯଦି 10 ଗୁଣିଥାନ୍ତି ମୋର ହେଇଥାନ୍ତା 4500। ଯେହେତୁ 9 ଗୁଣୁଛି, ମାଇନସ୍ ହେବ 450 କରିଦେବି। ତାହେଲେ କେତେ ହେଇଯିବ ତୁମର? 4500ରୁ 450 ଗଲେ କେତେ ରହିଲା? 4050।
4050.
4050। ବୁଝିଲା ନା ନାହିଁ? ତାହେଲେ ଆନ୍ସର କେମିତି ହେବ ନା directly you can say answer ହେଇଗଲା ମୋର OSSC question 4050। ମୁଁ 9 ମଲ୍ଟିପ୍ଲାଏ କରିବି ଏ ଜାଗାରେ। 9 ମଲ୍ଟିପ୍ଲାଏ କରିବା ଯାହା, ମୁଁ ଏଇଟା କ'ଣ କଲି ନା 10 ମାଇନସ୍ ଅଫ୍ 1 ଇଣ୍ଟୁ 40 450 କରିଦେଲି। ସୋ ଏଇଟାର ବର୍ତ୍ତମାନ ଭ୍ୟାଲ୍ୟୁ ଏଠି ଲେଖିଲି। 10 ଗୁଣିଲେ ରହିଲା 4500 ଆଉ 1 ଗୁଣିଲେ ହେଲା 450, ଦୁଇଟାକୁ ମାଇନସ୍ କରିଦିଅ, answer. Next question, find the smallest number divisible by 6, 10 and 15। Smallest number କିଏ 6, 10, 15ରେ ତୁମର ଡିଭିଜିବଲ୍ ହେଉଥିବ? ତାମାନେ ଏଇଟା ହେଲା LCM question.
30.
ତାହେଲେ 30ରୁ ଆମେ ଷ୍ଟାର୍ଟ କରିବା।
30।
ସୋ 30ରୁ ହେଲା ଆନ୍ସର। OSSSC question ଖତମ। What is the HCF of the 72, 108 and 180? ୟାଙ୍କର HCF ପଚାରିଛି। ତାହେଲେ HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। କେଉଁଠୁ ଷ୍ଟାର୍ଟ କରିବି ନା 36ରୁ ଷ୍ଟାର୍ଟ କରିବି। 36 ଦ୍ୱାରା ଇଏ ସମସ୍ତେ ବିଭାଜ୍ୟ କି? ହଁ ସାର୍, 36 ବାଇ ଇଏ କଲାବେଳକୁ 2 ଆସିବ, 36 ବାଇ ଏଇଟା କଲାବେଳକୁ ସାର୍ 3 ଆସିବ, 36 ବାଇ ଯଦି ଏଇଟାକୁ ମୁଁ କରିବି 5ରେ ଆସିବ। ସମସ୍ତେ ଯଦି ବିଭାଜ୍ୟ ହେଲା, 36 ହେବ କରେକ୍ଟ ଆନ୍ସର୍। କିଛି ଦରକାର ଅଛି ଏ ଜାଗାରେ HCF ବାହାର କରିବା? ଏଭଳିଆ କୋଶ୍ଚିନ୍ ତୁମେ ଅନେଇକି ରସଗୋଲା ଭଳିଆ ଆନ୍ସର୍ ଦେବ। କ'ଣ ଅଛି ଏ ଜାଗାରେ? ହଁ ନା ନାହିଁ? ଆରେ ହଁ ନା ନାହିଁ? ହେବ ନା ନାହିଁ? ଜଲ୍ଦି ଜଲ୍ଦି ହେବ। ଖାଲି ଦେଖିବ ୟାଙ୍କ ଭିତରେ ହାଇଏଷ୍ଟ ନମ୍ବର କିଏ। ହାଇଏଷ୍ଟ ନମ୍ବର ଦ୍ୱାରା ଯଦି ସମସ୍ତେ ଡିଭାଇଡେଡ଼, ସେଇ ହିଁ ହେବ ଆନ୍ସର୍। ବାହାର କରିଦିଅ। ତୁମ ଇଚ୍ଛା ହେଉଛି ବାହାର କରିବା ପାଇଁ, ବାହାର କର। ଟାଇମ୍ ଲସ୍ କର ବସିକି ଏକ୍ଜାମ୍ ହଲ୍ରେ, ମୋର କ'ଣ ଅଛି? ୟାକୁ ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ଡାଇରେକ୍ଟ ନେଇଯିବା କଥା, କିନ୍ତୁ ମୁଁ ନେଉନି, ତୁମର 2ରୁ ଷ୍ଟାର୍ଟ କରୁଛି। 36, ଇଏ ଗଲା ମୋର 54, ଇଏ ଗଲା ମୋର 90। 3ରେ ବିଭାଜ୍ୟ ସମସ୍ତେ। 12, ଇଏ ଗଲା 18, ଇଏ ଗଲା 30। ତାପରେ 3ରେ ବିଭାଜ୍ୟ 4, 6, ଇଏ ଗଲା 10। 2ରେ ବିଭାଜ୍ୟ 2, 3, 5। କେଉଁଥିରେ ବିଭାଜ୍ୟ ଆଉ ହେବେନି। ମଲ୍ଟିପ୍ଲାଏ କରିଦିଅ, 3 ତିରିକି 9 ଚଉକୁ 36, ଆନ୍ସର୍ 36, ଖତମ। What is the LCM of 18, 24 and 32? SSC CHSL question. ୟାଙ୍କ ଭିତରୁ କିଏ ଲୋଏଷ୍ଟ ନମ୍ବର ଯିଏକି ସମସ୍ତଙ୍କ ଦ୍ୱାରା ଡିଭିଜିବୁଲ୍ ହେଇପାରିବ? 18 ଷୋହକ କେତେ? 108। 18 ଅଷ୍ଟା 144 ବୋଧହୁଏ। ଆରେ 144ରୁ ଆମେ ଷ୍ଟାର୍ଟ କରିବା ନା?
Yes, sir.
24 ଷୋହକ 144।
144.
32, 32କ ପଣିକିଆରେ 144 ଅଛି? ଖାଲି ଦେଖିଦେଲ ଟିକେ, ଅଛି ନା ନାହିଁ। ଯଦି ନଥିବ ଇଏ ଆନ୍ସର୍ ହେବନି। 32କ ପଣିକିଆରେ 144 କେଉଁଠି ଆସିବ?
4 ରେ ମଲ୍ଟିପଲ କଲେ।
ଆସିହେବନି ନା। 4ରେ Multiply କଲେ 3 124 ଆସିବ।
No. 132, 134 ହବ।
ତାହେଲେ 144 ହେବନି ଆନ୍ସର୍। ତାପରେ ଦେଖ 288, 288 32କି ଡିଭାଇଡ଼ କରୁଛି।
ନାଇଁ।
ଏମାନେ ତ ଡିଭାଇଡ଼ ହେଇଯିବେ ଅଟୋମେଟିକ୍। ଦେଖ, ଯେଉଁ ନମ୍ବରଟା 144 ଡିଭାଇଡ଼ କଲା, ସିଏ 288 ଡିଭାଇଡ଼ କରିବ। କାହିଁକି ନା 144 ଦୁଗୁଣ ହେଲା 288। ଖାଲି ମୁଁ ଦେଖିବାର ଅଛି ମାନେ 288ଟା 32 ଦ୍ୱାରା ବିଭାଜ୍ୟ ନା ନାହିଁ। ମୋର ଏତିକି ଦେଖିଦେଲେ ଆନ୍ସର୍ ସରିଲା। ୟାକୁ ଯଦି ମୁଁ 2ରେ କାଟୁଛି 144, 2ରେ କାଟୁଛି 16। ତମେ ଜାଣିଛ 16କୁ 144 କଟିପାରିବ, 16 ନୂଆ 144। ତାହେଲେ 288 ତ କରେକ୍ଟ ଆନ୍ସର୍। ବାହାର କର LCM, ସେତିକି ଆସିବ ଆନ୍ସର୍। ବାହାର କର। 18, 24, ଟାଇମ୍ ଲସ୍ କର ବସିକି ଏକ୍ଜାମ୍ରେ, ମୁଁ କ'ଣ କରିବି? ୟାଙ୍କର LCM ମୋତେ ବାହାର କରିବାର ଅଛି। ମୁଁ କେତେ ନେଇପାରିବି? 6 ନେଇପାରିବି? ନାଇଁ, 6 ନେଇପାରିବିନି, 2 ନେଇଯିବି। 2 ନେଇଗଲେ 9, ଇଏ ରହିଲା ମୋର 12, ଇଏ ରହିଲା ମୋର କେତେ ନା 16। ସିମିଲାରଲି ନେକ୍ସଟ ଆମେ କେତେ ନେଇପାରିବା ଏଠି ନା 2 ନେଇଗଲି, 9, ଇଏ ରହିଲା 6, ଇଏ ରହିଲା 8। ପୁଣି 2 ନେଇଗଲି, ଇଏ ରହିଲା 9, ଇଏ ରହିଲା ତୁମର 3, ଇଏ ରହିଲା 4। ତାପରେ ବର୍ତ୍ତମାନ 3 ନେଇଯିବି। 3 ହେଇଗଲା, 3 ତିରିକି 9, 1, ଇଏ ହେଇଗଲା 4, ଆଉ କିଛି କଟିବନି। 4 ତିରିକି 12 ତିରିକି 36, 36 ଦୁଗୁଣେ କେତେ? 36 ଦୁଗୁଣେ କେତେ କହିଦିଅ? 36 72, 72 ଚଉକୁ କେତେ?
72.
72 ଚଉକୁ 288 ନାହିଁ କି? ଦେଖୁନା, 288 ହେଲା ଆନ୍ସର୍। ଯେମିତି କରୁଛ କର ଭାଇ, ଦିମାଗ ଯଦି ଲଗେଇବ ଫଟକିନା ଆନ୍ସର୍ ଆସିବ। ଦିମାଗ ଲଗେଇବନି, ଅଳସୁଆ ଭଳିଆ ଶୋଇବ, ଟାଇମ୍ ଲସ୍ କରିବ ଏକ୍ଜାମ୍ରେ, କେହି କିଛି କରିପାରିବେନି। ବୁଝିଲା ତ? ଯଦି 144ରେ ମୋର 18 ଆଉ 24 କଟିଗଲା, ମୁଁ 288ରେ କ'ଣ ପାଇଁ ଚେକ୍ କରିବି? ମୋର 288ରେ କେବଳ 32 କି ଚେକ୍ କରିବାର ଅଛି। ଯଦି 32 କଟିଯାଉଛି, ତାହେଲେ ସିଏ ହିଁ ହେବ ଆନ୍ସର୍, ଖତମ। Next question. If the HCF of the two number is 7 and one of the number is 56, find the other number when LCM is this. RRB Group D question. HCF of the two number ମାନେ 7, ଆଉ ତାପରେ LCM ହେଇଗଲା ତମର କେତେ ନା 168, one number ହେଇଗଲା କେତେ 56, ତାହେଲେ ଡିଭାଇଡେଡ୍ ବାଇ 56। 7 ଅଷ୍ଟା ହେଲା 56, ୟାକୁ ଯଦି କାଟିଦେଲା 8 ଦୁଗୁଣ ହେଲା 16, 8 କେ 8, 21 ହେବ ଆନ୍ସର। ଡାଇରେକ୍ଟଲି ଆନ୍ସର, ବୁଝିଲା ତ? ଏଠି ହେଲା ମଲ୍ଟିପୁଲ୍ ଡିଭାଇଡେଡ୍ ବାଇ ନମ୍ବର ଦୁଇଟାକ। ଆମେ ଜାଣିছি HCF into LCM divided by one number, any number divided by any number. Clear? Answer ଖତମ, ସରିଲା। Next question, find the least. କ'ଣ କହିଛି ଦେଖ ତମର, find the least number which in divided by the 5, 7 and 9 leaves remainder 1. ମୁଁ ତୁମକୁ କ'ଣ କହିଥିଲି ଦେଖ, ଏଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ ଲିଭ୍ସ ରିମାଇଣ୍ଡର 1, ସବୁଥର -1 କରିଦେବ। ଇଏ ସବୁତକ ଅପସନ୍ କେମିତି 316 ହେଇଗଲା? ଅପସନ୍ ଆସୁଛି, ଅପସନ୍ ରଙ୍ଗ ଅଛି। ଆମର ଆନ୍ସର୍ ଦେଖିଦେବା, ତାପରେ ଆମେ ଅପସନ୍ ଚେଞ୍ଜ କରିଦେବା। ହେଲା, ଗୋଟେ 316 ରଖିବା ଆଉ ଚେଞ୍ଜ କରିଦେବା। Find the least number which can divide by 5 7 9। ଆଚ୍ଛା, ଯଦି ଆମେ ଏଇଟାକୁ ଅପସନ୍ ଦେଇ ଦେଇଥାନ୍ତା, ଆମକୁ -1 କରିବାକୁ ସୁବିଧା ହେଇଥାନ୍ତା। ଦେଇନି, ତାମାନେ ଆମେ LCM ବାହାର କରିଦେବା। ଫାଷ୍ଟ LCM ବାହାର କର। LCM ଯଦି ବାହାର କରିଦେବା, 5 7 9ର LCM କେତେ ହେବ କହିଦେଲ? 5 7 9ର LCM କେତେ ହେବ? କେହି କାହା ସାଙ୍ଗରେ କଟିବେ କି? କଟିବେ ନା। 9 7 63, 15 କେତେ ହେଇଗଲା ତୁମର? 315 ପ୍ଲସ୍ ଅଫ୍ 1।
315।
ସୋ ସେଥିଲାଗି ସେ ଦେଇଦେଇଛି 316 ହେଲା ଆନ୍ସର୍। ଓକେ ନା? ୟା ଜାଗାରେ 346 ହେଇଥାନ୍ତା, 356 ହେଇଥାନ୍ତା, ମନେକର 216 ହେଇଥାନ୍ତା, ଏଭଳିଆ ଯଦି ହେଇଥାନ୍ତା ତ 316 ଯେତ କରେକ୍ଟ ଆନ୍ସର୍। କାହିଁକି ନା ଫାଷ୍ଟ ଆମେ LCM ନେବା, LCMରେ ଆମେ କ'ଣ କରିବା ନା 1 ଆଡ଼୍ କରିବା। LCM ଯେଉଁ ନମ୍ବରଟା ଆମେ ବାହାର କଲି, 315 ଯେଉଁ ବାହାରିଲା, ସେ 315କୁ ଇଏ କାଟିପାରିବ, ଇଏ କାଟିପାରିବ, ଇଏ କାଟିପାରିବ। ରିମାଇଣ୍ଡର କେତେବେଳେ ଆସିବ ନା ଯେତେବେଳେ 315ରୁ ଗୋଟେ ଅଧିକା ରହିବ। ସେଥିଲାଗି 316 ଯେତେବେଳେ ତୁମେ ନେଇଯିବ, ତାହେଲେ ୟାକୁ ବର୍ତ୍ତମାନ କାଟିଲା ବେଳକୁ, ୟାକୁ କାଟିଲା ବେଳକୁ ତୁମ ଲାଷ୍ଟକୁ ରିମାଇଣ୍ଡର 1 ପଳେଇ ଆସିବ। ସେଥିଲାଗି ତୁମର କ'ଣ ହେଲା ନା find the LCM first, then add 1. So this is your answer. Next question, septem question ଏଇଟା। What is the HCF of 45 and 75 and ହେଇଗଲା ତମର କେତେ ନା 105। HCF ଭାଇ ପଚାରିଛି କ'ଣ? Highest common factor. ତାହେଲେ ଆମେ ହାଇଏଷ୍ଟ ଆଡ଼ୁ ଯିବା। 35 ଆଙ୍କୁ କାହା ଭିତରେ ଡିଭାଇଡ୍ କରୁଛି? ନାଇଁ, ହେଉନି। 25 କାହାକୁ ଡିଭାଇଡ୍ କରିବ ସାର୍? 25 75 କରିପାରିବ, କିନ୍ତୁ 45 କରିପାରିବନି, ତାହେଲେ 25 ବି ହେବନି। ତାପରେ ନମ୍ବର 15, 15 45କି ଡିଭାଇଡ୍ କଲେ ସାର୍ 3 ଆସିବ।
15 sir.
15 75 ଡିଭାଇଡ୍ କଲେ ସାର୍ 5 ଆସିବ। 15 ସତା ବୋଧହୁଏ 105, ତାହେଲେ 15 ହେବ ଆନ୍ସର୍। ସରିଲା। କ'ଣ ଅଛି ଏ ଜାଗାରେ? ସରିଲା। What is the LCM of the 16 and 24? 16 ଆଉ 24ରେ LCM ପଚାରିଛି ତୁମକୁ, କେତେ ହେବ? ଏଇଟା ତ ତୁମେ କହିପାରିବ, ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାହେଲେ 24 ହେଇପାରିବ କି ନାଇଁ? ହେବନି, 48 ହେବ।
48 ହବ ସାର୍।
ଏ କ୍ୱେଶ୍ଚିନ୍ କରିଥିଲି ବୋଧେ,